ଉଦ୍ଧବ ପହଞ୍ଚିଛନ୍ତି ଗୋପପୁରରେ, ଗୋପ ବାଳକମାନଙ୍କ ସହିତ କଥା ହଉଛନ୍ତି। କଥା ହେଲା ବେଳେ ଗୋପ ବାଳକମାନଙ୍କ ପାଖରୁ ଯେତିକି ଜାଣିଲେ ଉଦ୍ଧବ, ଯେତିକି ଶୁଣିଲେ ଉଦ୍ଧବ, ଉଦ୍ଧବ ଖାଲି ମନେ ମନେ ଭାବୁଛନ୍ତି, ହେ କେଶବ, ଏତେ ଭଲ ପାଉଥିବା ଛୁଆମାନଙ୍କୁ କେମିତି ଭୁଲିଲ? ଗୋଟିଏ ପଦ ଆଜ୍ଞା, ମଥୁରା ମଙ୍ଗଳ ଆସନ୍ତୁ ଯିବା, ମଥୁରା ମଙ୍ଗଳର ଗୋଟିଏ ପଦ। ଏହା ଭାବି ଉଦ୍ଧବଙ୍କୁ ପୁଛନ୍ତି ବଚନ, ତୁମ୍ଭେ କେଉଁ ଦେଶରୁ କରିଛ ଆଗମନ?
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଏହି ମତେ ଅକ୍ରୂରର ଥରେ ଆସିଥିଲା, ରଥେକ ଆରୋହୀ ଗୋପ ସମ୍ପଦ ନାଶିଲା।
ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଗୋପ ବାଳକମାନେ ଏଇଠି ଉଦ୍ଧବଙ୍କୁ ପଦେ ପଚାରିଲେ, କହିଲେ ଆଚ୍ଛା ରଥୀ, ତ ରଥରେ ଆସିଛନ୍ତି ବୋଲି ରଥୀ ବୋଲି କହୁଛନ୍ତି, ଆଚ୍ଛା ରଥୀ, ତମେ କୋଉ ଦେଶରୁ ଆସିଛ, କୋଉଠୁ ଆସିଛ ତମେ? ତମେ ରଥରେ ଆସିଛ ବୋଲି ଆମକୁ ଭୟ ଲାଗୁଛି। କାହିଁକି? ଅକ୍ରୂର ଏମିତି ଦିନେ ରଥରେ ଆସିଥିଲା, ଆମ କହ୍ନେଇକି ଆମ ପାଖରୁ ଛଡ଼େଇକି ନେଇକି ପଳେଇଲା। ତମେ ଆସିଛ ପୁଣି ରଥରେ, ଆମର ଆଉ କ'ଣ ସମ୍ପତ୍ତି ନେଇଯିବ କି? ଉଦ୍ଧବ କହିଲେ ତମର ଆଉ କିଛି ସମ୍ପତ୍ତି ଅଛି? କହିଲେ ଆମର ଆଉ କିଛି ନାହିଁ, ଗୋଟିଏ ସମ୍ପତ୍ତି ଥିଲା ଆମ କହ୍ନେଇ, ତାଠୁ ବଡ଼ ସମ୍ପତ୍ତି ଆଉ ଦୁନିଆରେ କିଛି ନାହିଁ। କହୁଛନ୍ତି ପଦେ ଆଜ୍ଞା, ମଥୁରା ମଙ୍ଗଳ ଆସନ୍ତୁ, ଶେଷ ଛାନ୍ଦ ଆଡ଼ିକି ଯାଉଛନ୍ତି ଆମେ। ଏଣୁ କରି ଭୟ ପାଇ କରୁଛୁ ବିଚାର, ତଥାପି ଆସିଛ ଆଉ କି ନେବ ଆମ୍ଭର।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
କାହାର ନନ୍ଦନ ତୁମ୍ଭେ କହ ହେ ଗୋସାଇ, ଶୁଣି କୃଷ୍ଣ ଦୂତ କହେ ଉଦ୍ଧବଟି ମୋହି।
ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ। ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ତମେ ଆମ ଗୋପର ଆଉ କୋଉ ସମ୍ପତ୍ତି ନବା ଲୋଭରେ ଆସିଛ ଯଦି ବୃଥାରେ ଫେରିବ, କାରଣ ଆମ ଗୋପରେ ଆଉ ସମ୍ପତ୍ତି କିଛି ନାହିଁ, ସବୁ ସମ୍ପତ୍ତି ଆମର ସରିଯାଇଛି, ଗୋପପୁରରେ ଆଉ ସମ୍ପତ୍ତି ନାହିଁ। ଗୋଟିଏ ତ ସମ୍ପତ୍ତି ଥିଲା ସମୁଦାୟ, ସେ ଗୋଟିକ ସମ୍ପତ୍ତି ତମରି ଭଳି ରଥରେ ଆସିକି ଅକ୍ରୂର ନେଇଗଲା। ଆଉ ସମ୍ପତ୍ତି ଥିଲେ ତ ତମକୁ ଦବୁ ଆମେ, ତମେ କିଏ, କୋଉଠୁ ଆସିଛ? ଉଦ୍ଧବ କହିଲେ ମୋ ନାଁ ହଉଛି ଉଦ୍ଧବ। କହିଲେ ଆଚ୍ଛା ରୁହ, ତମ ନାଁ ଯଦି ଉଦ୍ଧବ, ତମେ କ'ଣ ମନ ଖୁସିରେ ଖାଲି ଆମ ଗୋପପୁରକୁ ବୁଲିବାକୁ ଆସିଛ ନା ତମକୁ କିଏ ପଠେଇଛି? ଗୋପ ପିଲାମାନେ ଛୁଆମାନେ ପଚାରୁଛନ୍ତି। ଉଦ୍ଧବ କହିଲେ ହେ ଛୁଆମାନେ ଶୁଣ, ତୁମ୍ଭର ନିମିତ୍ତ ମୋତେ ପୋଷିଛନ୍ତି ହରି, ଚାଲ ହେ ବାଳକେ ଏବେ ଯିବା ଜନ୍ଦପୁରୀ। ବୋଲ
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଚାଲ ଚାଲ ଯିବା, ଟିକେ ମତେ ଟିକେ ଦେଖେଇ ଦବ, ଚାଲ। ଗୋପ ପିଲାମାନେ, ଗୋପର ବାଳକମାନେ କହିଲେ କୁଆଡ଼େ ଯିବ? କହିଲା ନନ୍ଦରାଜାଙ୍କ ଘରକୁ ଟିକେ ଯିବା, ମତେ ପରା ତମ ସଖା ପଠେଇଛନ୍ତି, ତମ ସାଙ୍ଗ ଯିଏ ନୁହଁ କୃଷ୍ଣ, ସିଏ ମତେ ପଠେଇଛନ୍ତି। ଗୋପ ପିଲାମାନେ କହିଲେ ଆରେ ଇଏ ଜଣକୁ ଜଣେ ଧରାଧରି ହେଇଗଲେ, କୃଷ୍ଣ ପଠେଇଛନ୍ତି ଯେତେବେଳେ ଶୁଣିଲେ, ଇଏ କୃଷ୍ଣଙ୍କ ନାଁରେ ଏତେ ଭାବ ଆସିଗଲା ଗୋପ ପିଲାମାନଙ୍କର, ଜଣକୁ ଜଣେ ହାତ ଧରାଧରି ହେଇଗଲେ। ଆରେ ହେ ଆମ କହ୍ନେଇ ପଠେଇଛି ରେ ଆଙ୍କୁ, ଆମ କହ୍ନେଇ ରେ। ଆଜ୍ଞା ଗୀତ ଗାଇବା ଆରମ୍ଭ କରିଦେଲେ, କୃଷ୍ଣ ପଠେଇଛନ୍ତି, ଗୋପାଳମାନେ ଗୀତ ଗାଇବା ଆରମ୍ଭ କରିଦେଲେ, ସଙ୍ଗୀତ।
ସଙ୍ଗୀତ ଗୋଟିଏ ଏମିତି ଜିନିଷ ଆଜ୍ଞା, ସଙ୍ଗୀତ ମନ ଆନନ୍ଦ ନହେଲେ ସଙ୍ଗୀତ ବାହାରେ ନା। ସତ ନା ମିଛ ଆଜ୍ଞା? ମନ ଖୁସି ନହେଲେ ସଙ୍ଗୀତ ବାହାରେ ନା। ଆଉ ସଙ୍ଗୀତ ଗୋଟେ ଏମିତି ଜିନିଷ, ଏ ଗୋପ ବାଳକମାନେ ଗୀତ ଗାଇବା, ଖାଲି କୃଷ୍ଣଙ୍କ ନାଁ ଶୁଣିକି ଗୀତ ଗାଇବା ଆରମ୍ଭ କଲେଣି। ଆପଣମାନେ ଶୁଣିଥିବେ ଗୋପାଳଙ୍କ ଓଗାଳ, କି ସୁନ୍ଦର ସୁନ୍ଦର ଗୀତ। ଗୀତ ଗାଇବା ଆରମ୍ଭ କରିଦେଲେ, କାଠି ବାଡ଼ କାଠି ମାଡ଼ ଗୀତ ଗାଇବା ଆରମ୍ଭ। ଆମ କୃଷ୍ଣ ଆମ କହ୍ନେଇ ପଠେଇଛି ରେ, ଆମ କହ୍ନେଇ ପଠେଇଛି ରେ। କେତେ ଆନନ୍ଦ ହେଇଗଲେ ଗୋପ ବାଳକମାନେ। ସଙ୍ଗୀତ କଣ ଆଜ୍ଞା? ହୃଦୟରୁ ଆପେ ଆପେ ବାହାରେ। ଏମିତି କିଛି ଗୀତ ଗାଇଲା ବାଲା ଅଛନ୍ତି ଆଜ୍ଞା, ଆପଣମାନେ ଦେଖନ୍ତୁ, ସେମାନେ ହାରମୋନିୟମ ଶିଖିନଥିବେ, କିନ୍ତୁ ତାଙ୍କ ଗୀତ ଶୁଣିବାକୁ ଭାରି ଭଲ ଲାଗେ। ହଁ, ଗୋଟେ ସାପ ଇଏ ସଙ୍ଗୀତ ପାଇଁ ବଶ ହେଇଯାଉଛି ନାଇଁ, ଚୋଟ ମାରିବା ଭୁଲି ଯାଉଛି ସର୍ପ ସଙ୍ଗୀତର ମୂର୍ଚ୍ଛନାରେ। ଦିନେ କଂସର ଘରଣୀ ପଦ୍ମାବତୀ ରାଣୀ କରିଛି ଧନ୍ୱନ୍ତରୀ ଓଷା, ଏ ଲକ୍ଷ୍ୟ ଭାର ପଦ୍ମ ଦେବୁରେ କହ୍ନାଇ। କି ସୁନ୍ଦର ଆଜ୍ଞା, ସାପ ଏମିତି ଏମିତି ହଉଥିବ, ଚୋଟ ମାରିବ ନାଇଁ। ଚାଷୀ ଭାଇଟିଏ ଯେତେବେଳେ ହଳ କରୁଥିବ ସେତେବେଳେ ଗାଉଥିବ, ଏ ରାମ ଯେ ଲଇ କ୍ଷଣ ଗଲେ ମୃଗ ମାରି, ଲଙ୍କାର ରାଜନ ରାକ୍ଷସ ରାବଣ ସେ ନେଲା ଜାନକୀଙ୍କୁ ହରି ହୋ। ସେ ନେଲା ଜାନକୀଙ୍କୁ ହରି। ଚାଲ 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 ଚାଲ। ସଙ୍ଗୀତ ଗାଇଲେ ଚାଷୀ ଭାଇର ପରିଶ୍ରମ କମିଯାଏ। ସଙ୍ଗୀତର ମହତ୍ଵ ଏତେ ଆଜ୍ଞା, ସଙ୍ଗୀତ ମହତ୍ଵ ଆପଣମାନେ ଶୁଣିଥିବେ ଆଜ୍ଞା। ତାନସେନ ସିଂ ଆକବରଙ୍କ ସଭାରେ ତାନସେନ ସଙ୍ଗୀତଜ୍ଞ। ଗୋଟେ ଭଲ କଥା ମନେ ପଡୁଛି, ଦିନେ ତାନସେନ ଆକବରଙ୍କ ସଭାରେ ଆକବର କହିଲେ ଗୋଟେ ଗୀତ ଗାଇଲ ତାନସେନ। ତାନସେନ ଗାଇଲେ ଗୀତ। କଣ ଗାଇଲେ? ଝନକ ଝନକ ତୁରି ବାଜେ ପାୟଲିଆ, ଝନକ ଝନକ ତୁରି ବାଜେ ପାୟଲିଆ, ଝନକ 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 ତୁରି ବାଜେ ପାୟଲିଆ, ପ୍ରୀତି के गीत सुनाए पायलिया, प्रीति के गीत सुनाए पायलिया, झनक झनक तुरी बाजे पायलिया, झनक झनक तुरी बाजे पायलिया, तुरी बाजे पायलिया, तुरी बाजे पायलिया। ତାନସେନ ଗାଉଛନ୍ତି ଆଜ୍ଞା। ସଭାରେ ଯେତିକି ଲୋକ ଥିଲେ, ଦର୍ଶକମାନେ ସମସ୍ତେ ବାহ ବାହ ବାହ ବାହ, ସମସ୍ତେ ତାଳି ମାରୁଛନ୍ତି, ତାନସେନ ଗୀତ ଗାଉଛନ୍ତି। ଯେତେବେଳେ ଗୀତ ସରିଗଲା, ଆକବର ଓହ୍ଲେଇ ଆସିଲେ, ନିଜ ସିଂହାସନରୁ ଓହ୍ଲେଇ ଆସି କୁଣ୍ଢେଇ ପକେଇଲେ ତାନସେନକୁ। ଆଜ୍ଞା, କଳାକାରଟିଏ କଣ ଚାହେଁ? ଦି ପଦ ଖାଲି ବାବା ଆଉ ଟିକେ ତାଳି। ମୁଁ ତ ଭାବୁଛି ତମ ଭଳିଆ ଗୀତ ଗାଇଲା ବାଲା ଏ ଭାରତରେ କେହି ନାହାନ୍ତି। ତାନସେନ କହିଲେ, ନାଇଁ ନାଇଁ, ଆପଣ ତ କେବଳ ମୋ ଗୀତ ଶୁଣିଛନ୍ତି, ମୋ ଗୁରୁଙ୍କ ଗୀତ ଯଦି ଶୁଣିବେ ଆପଣ, ତାହେଲେ ଆପଣ ତ ପାଗଳ ହେଇଯିବେ। ଆକବର କହିଲେ, କଣ ତମର ଜଣେ ଗୁରୁ ଅଛନ୍ତି? ନା ହଁ। କିଏ ତମର ଗୁରୁ? ନା ହରିଦାସ ମୋ ଗୁରୁ। କାନ ଧରି ପକେଇଲେ, ହରିଦାସ ମୋ ଗୁରୁ। ଠିକ ଅଛି, ହରିଦାସଙ୍କୁ ଡାକିବା, ସଭାରେ ଆସି ଗୀତ ଗାଇବେ। ତାନସେନ କହିଲେ, ହବନି ହବନି, ଆପଣ ଶତ ଚେଷ୍ଟା କଲେ ମଧ୍ୟ ହରିଦାସଙ୍କୁ ଏଠିକୁ ଡାକି ପାରିବେନି। କହିଲା, ମାନେ? ସିଏ କୋଉ ରାଜାର ହୁକୁମରେ ନାହାନ୍ତି, କୋଉ ମନ୍ତ୍ରୀ ମହାସମ୍ରାଟଙ୍କ ଅର୍ଡରରେ ନାହାନ୍ତି, ସିଏ କାହା ଆଦେଶରେ ନାହାନ୍ତି।
ତାହେଲେ ତାଙ୍କ ଗୀତ ଆମେ କେମିତି ଶୁଣିବା? ତାନସେନ କହିଲେ, ଆମକୁ ଯିବାକୁ ପଡ଼ିବ। କହିଲା, କେତେବେଳେ? କହିଲା, ନାଇଁ, ତାଙ୍କ ଇଚ୍ଛା ଯେତେବେଳେ ସିଏ ଗାଇବେ, ଆମେ ଯାଇକି ଅପେକ୍ଷା କରିବାକୁ ପଡ଼ିବ। ସିଏ ଆମ ବରାଦରେ, କାହାରି ବରାଦରେ ସିଏ ଗାଆନ୍ତିନି। ତାଙ୍କ ହୃଦୟକୁ ଯେତେବେଳେ ଆସେ ସେତେବେଳେ ସିଏ ଗୀତ ପଦେ ଗାଆନ୍ତି। ଆଉ ଯେତେବେଳେ ଗାଆନ୍ତି ନା, ଏମିତି ଗୀତ ଆପଣ କେବେ ବି ଶୁଣି ନଥିବେ। କହିଲା, ଆରେ ବାহ, ଏମିତି ଗୀତ ଗାଆନ୍ତି ନା? ହଁ ଆଜ୍ଞା। ଆକବର କହିଲେ, ତାନସେନ, ତମ ଗୁରୁ କୋଉଠି ଥିବେ? ନା, ଗଙ୍ଗା ନଦୀ କୂଳରେ। ଯିବା? ହଁ, ଯିବା। ତାନସେନ ଆକବରକୁ ସାଙ୍ଗରେ ଧରି ଚାଲିଲେ ଗୁରୁ ହରିଦାସଙ୍କ ଗୀତ ଖାଲି ଶୁଣିବା ପାଇଁ। ଯାଇକି ଯେତେବେଳେ ପହଞ୍ଚିଗଲେ ଗଙ୍ଗା ନଦୀ କୂଳରେ, ଦେଖିଲେ ଗୁରୁ ବସିଛନ୍ତି, ଗଙ୍ଗା ନଦୀ ବହି ଯାଉଛି, ତାରି କୂଳରେ ଏକୁଟିଆ ବସିଛନ୍ତି, କେହି ନାହାନ୍ତି। ଆକବର ଦୂରରୁ ଠିଆ ହେଲେ, ତାନସେନ ଦୂରରେ ରହିକି କହିଲେ, ହେଇ ଦେଖନ୍ତୁ ଗୁରୁଦେବ ବସିଛନ୍ତି। କହିଲେ, ଆକବର କହିଲେ, ଯିବା? କହିଲା, ନାଇଁ, ଆମେ ଯିବାନି, ଏଇଠି ଥାଅ। ତାଙ୍କ ମନ ଯେତେବେଳେ ହବ ସିଏ ଆପେ ଗୀତ ଗାଇବେ। ସିଏ ଆପେ ଯେତେବେଳେ ଗୀତ ଗାଇବେ ସେତିକି ବେଳେ ଆପଣ ଶୁଣିବେ, ତେବେ ଯାଇକି ଆପଣଙ୍କ ମନ ଶାନ୍ତି ହବ। ଅପେକ୍ଷା କଲେ ଆକବର ଏବଂ ଅପେକ୍ଷା କଲେ ତାନସେନ, କେତେବେଳେ ଗାଇବେ, କେତେବେଳେ ଗାଇବେ। ଅନେକ ସମୟ ବିତିଗଲା, ଗୁରୁ ସେମିତି ବସିଛନ୍ତି, ଗଙ୍ଗା ନଦୀର ପାଣିକି ସେମିତି ଚାହିଁଛନ୍ତି, ପାଦ ପାଖରେ ପୁରା ଗଙ୍ଗା ନଦୀର ପାଣି, ବସିଛନ୍ତି। ଅନେକ ସମୟ ଗଲା। ଅନେକ ସମୟ ଗଲା ପରେ ଗୋଟେ ସ୍ୱର ଶୁଭିଲା। ଆକବର କାନିଲେ, ଏଇ ତମ ଗୁରୁ? କହିଲା, ହଁ, ଗାଇବା ଆରମ୍ଭ କଲେ। କଭି ରାମ ବନ କେ କଭି ଶ୍ୟାମ ବନ କେ ଚଲେ ଆନା ପ୍ରଭୁ ଜି ଚଲେ ଆନା, କଭି ରାମ ବନ କେ କଭି ଶ୍ୟାମ ବନ କେ ଚଲେ ଆନା ପ୍ରଭୁ ଜି ଚଲେ ଆନା, ଆହା ଚଲେ ଆନା ପ୍ରଭୁ ଜି ଚଲେ ଆନା, ଆହା ଚଲେ ଆନା ପ୍ରଭୁ ଜି ଚଲେ
ଆନା।
ଗୀତ ଗାଇ ଚାଲିଛନ୍ତି, ଆକବର କାନେଇଛନ୍ତି, ମନ୍ତ୍ରମୁଗ୍ଧ ଆକବର, ମନ୍ତ୍ରମୁଗ୍ଧ ତାନସେନ ଏମିତି ଖାଲି ଝୁଲୁଛନ୍ତି। ସନ୍ଥ ହରିଦାସ ତାନସେନଙ୍କର ଗୁରୁ ଗୀତ ଗାଇ ଚାଲିଛନ୍ତି। ଯେତେବେଳେ ଗୀତ ସରିଗଲା ହରିଦାସଙ୍କର, ଆକବର ଦୌଡ଼ିଗଲେ, କାହିଁକିନା ସଙ୍ଗୀତ ପ୍ରିୟ ନା। ଦୌଡ଼ିଗଲେ ଆକବର। ତାନସେନ ମନା କରୁଛନ୍ତି ଯାଆନ୍ତୁନି, ଆକବର ଦୌଡ଼ିଗଲେ, ନିଜ ଗଳାରୁ ମୁକ୍ତା ମାଳ କାଢି ହରିଦାସଙ୍କ ଗଳାରେ ଲମ୍ବେଇ ଦେଲେ। ଆଜ୍ଞା, ହରିଦାସ ଅନେଇଲେ, କିଏ ତମେ? ହରିଦାସ ଅନେଇଲେ, ତାନସେନ ଆସିକି ମୁଣ୍ଡିଆ ମାରିଲେ। ତାନସେନକୁ ଜାଣିଛନ୍ତି, ଆରେ ତାନସେନ, ଇଏ କିଏ? ନା, ଇଏ ବାଦଶାହ ଆକବର। ଓହୋ, ଭାବାନ୍ତର କିଛି ନାହିଁ। ହଁ, ହଉ। ଆକବର ଯୋଉ ବେକରେ ହରିଦାସଙ୍କ ଗଳାରେ ମୁକ୍ତାର ମାଳାଟା ଲମ୍ବେଇ ଦେଇଥିଲେ, ହରିଦାସ ଆକବରଙ୍କୁ ଚାହିଁଲେ, ମୁକ୍ତାର ମାଳାକୁ ଟିକେ ଚାହିଁଲେ, କଲେ କଣ? ତତକ୍ଷଣେ ମୁକ୍ତା ମାଳ ଗଳାରୁ କାଢିଲେ, ସମ୍ରାଟଙ୍କ ମୁଖ ଚାହିଁ ପାଣିକି ଫିଙ୍ଗିଲେ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
କିସ ହେବ କିସ ହେବ ମୁକୁତାର ମାଳ, ସଙ୍ଗୀତ ମୁଁ ଗାଉଥିଲି ନାହିଁ ଲୋଡ଼ା ଫଳ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଗଳାରୁ ମୁକ୍ତା ମାଳଟା ଖୋଲି ଗଙ୍ଗା ନଦୀ ପାଣିକି ଫୋପାଡ଼ି ଦେଲେ। ଆକବରଙ୍କ ମନଟା ଦୁଃଖ ହେଇଗଲା ଆଜ୍ଞା। ଆକବର କହିଲେ, ଏତେ ଶ୍ରଦ୍ଧାରେ ମୁକୁତାର ମାଳ ଦେଲି, ପାଣିକି ଫୋପାଡ଼ି ଦେଲେ। ଏତେ ସ୍ନେହରେ ଏତେ ଭଲ ପାଇକି ମୁକ୍ତା ମାଳ ଦେଲି, ମୁଁ ପୁଣି ଆକବର। ଅହଙ୍କାରକୁ ଝଟକା ଲାଗିଲା। ଅହଙ୍କାର ଅଛି ନା, ଝଟକା ଲାଗିଲା ଅହଙ୍କାର। ଆକବର ଟିକେ କ୍ରୋଧାନ୍ୱିତ ହେଇଗଲା ଭଳିଆ ଲାଗିଲେ। ତାନସେନ ଯାଇକି ଗୁରୁଙ୍କ ଗୋଡ଼ ଧରି ପକେଇଲେ, କହିଲେ, ଗୁରୁଦେବ, ମୁକ୍ତା ମାଳଟି ଫୋପାଡ଼ି ଦେଲେ ତ ସେଇଥିପାଇଁ ସମ୍ରାଟ ଟିକେ ମନ ଦୁଃଖ କରୁଛନ୍ତି। ହରିଦାସ ଏମିତି ଚାହିଁଲେ, ମନ ଦୁଃଖ କରୁଛ ମୁକ୍ତାମାଳକୁ ପାଣିକି ଫିଙ୍ଗିଦେଲି ବୋଲି? କଣ ମୋ ସଙ୍ଗୀତର ମୂଲ୍ୟ ଏଇ ମୁକ୍ତାମାଳ? ବାସ୍ତବରେ ସଙ୍ଗୀତର ମୂଲ୍ୟ ଯିଏ ବୁଝିବ, ସିଏ ମୂଲ୍ୟ କେବେ ଦେଇପାରେ ନା। ହେ ଆକବର, ତମେ ସଙ୍ଗୀତର ମୂଲ୍ୟ ବୁଝି ନାହ, ସେଇଥିପାଇଁ ତମେ ମୁକ୍ତା ମାଳ ଦେଇ ଏ ସଙ୍ଗୀତକୁ କିଣି ନେବାକୁ ଚାହୁଁଛ ନା। ମୁକ୍ତା ମାଳଟି ଫୋପାଡ଼ି ଦେଲି, ଦେଖିବ ମୁକ୍ତାମାଳ। ଆକବର ଅନେଇଛନ୍ତି, କଣ ମୁକ୍ତାମାଳ, କଣ ଦେଖେଇବେ ଇଏ, କଣ ଦେଖେଇବେ ଆଜ୍ଞା? ହରିଦାସ ଗଲେ କଣ, ଗୋଟେ ଲମ୍ବା ବାଡ଼ିଟେ ଧରିଲେ। ଇଏ ବାଡ଼ିଟାକୁ ଗଙ୍ଗା ନଦୀ ପାଣି ଭିତରେ ପୁରେଇ ଏମିତି ଏମିତି ଗୋଳେଇ ଦେଲେ। ଗୋଳେଇ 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 ବାଡ଼ିଟା ଉଠେଇ ଆଣିଲେ। ଇଏ ବାଡ଼ିରେ କଣ ଥିଲା ଜାଣିଛନ୍ତି? କଣ ଥିଲା? 15-20ଟା ଖଣ୍ଡେ ମୁକୁତାର ମାଳ ଏ ବାଡ଼ିରେ ଲାଗିଛି। ଦେଖ, ଆକବର କହିଲେ, ଏତେ ମୁକ୍ତା ମାଳ? ତମେ ଭାବୁଛ କି ତମେ ଏକା ମତେ ଦେଇଛ ବୋଲି? ସଂସାରରେ ଯେତେ ଲୋକ ଦିଅନ୍ତି ଯେ ମାଳ, କିସ ହେବ ମାଳ ମୋର କେବେ ଫୁଲ ମାଳ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
କଳାକାର ଜୀବନରେ କେବେ ମାଳ ଗାଳି, କଳାକାର ଚାହୁଁଥାଏ ଖାଲି କର ତାଳି।
ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆରେ କଳାକାରର, ଜଣେ କଳାକାର ତା ଭାଗ୍ୟରେ କେତେବେଳେ ଗାଳି ତ କେତେବେଳେ ତାଳି। ଖାଲି ଦରକାର ଗୋଟିଏ ତାଳି, ବାহ, ଏତିକି ଦରକାର, ଧନ ଦରକାର ନାହିଁ। ମୁକୁତା ମାଳ ଦେଇକି ସଙ୍ଗୀତ ତମେ କିଣି ପାରିବନି। ଦେଖ, 15-20ଟା ମୁକୁତାର ମାଳ ଏମିତି ଉଠି ଆସିଲା। ଆକବର ଦେଖିଲା, ଆରେ ମୁଁ କଣ ଦେଇଛି ରେ? ପୁଣି ମୁକୁତା ମାଳକୁ ଧରିଲେ, ପାଣିକି ଫୋପାଡ଼ି ଦେଲେ ହରିଦାସ। ଆକବର ହାତ ଯୋଡ଼ି କହିଲେ, ଗୋଡ଼ ତଳେ ପଡ଼ିଗଲେ ଆକବର, ଏତେ ଗୁରୁ ଦେଖିଛି, ଏତେ ସଙ୍ଗୀତ ସାଧକ ଦେଖିଛି, କିନ୍ତୁ ଆପଣଙ୍କ ଭଳି ସଙ୍ଗୀତ ସାଧକ ମୁଁ ଦେଖିନି। କେତେ ଦୟାବନ୍ତ, କେତେ ନିର୍ଲୋଭୀ ଆପଣ। ଆକବର ଡାକିଲେ, କହିଲେ, ଆପଣ ମୋ ରାଜ ଦରବାରରେ କେବେ ପାଦ ପକାନ୍ତେନି? ହରିଦାସ କହିଲେ, ନା ନା, କୋଉ ରାଜ ଦରବାର, ତମ ରାଜ ଦରବାର? ମୋହର ତ ରାଜ ପରା ସେ ବାଙ୍କ ବିହାରୀ, ତାହାରି ସଙ୍ଗୀତ ମୁହିଁ ଗାଏ ନିଜେ କରି।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ବାଙ୍କ ବିହାରୀଙ୍କ ବିନା ଆନେ ଜାଣେ ନାହିଁ, ମୋର ଗତି ମୁକ୍ତି ସେହି ଏକା ଭାବଗ୍ରାହୀ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ମୋ ଠାକୁର ତ କେବଳ ବାଙ୍କ ବିହାରୀ, ଯଦି ଗୀତ ଗାଇବି ତାଙ୍କରି ପାଇଁ ଗାଇବି, ଆଉ କାହା ପାଇଁ ନୁହଁ। ମୁଁ କାହିଁକି ଏକଥା କହିଲି ଆଜ୍ଞା? ଗୋପର ବାଳକମାନେ ଯେତେବେଳେ କୃଷ୍ଣ ପଠେଇଛନ୍ତି ବୋଲି ଜାଣିଲେ, ହାତ ଧରା ଧରି ହେଇକି ଗୀତ ଗାଇ ଗାଇ ନେଇ ନନ୍ଦଙ୍କ ଦୁଆର ମୁହଁରେ ପହଞ୍ଚେଇ ଦେଲେ। ଉଦ୍ଧବଙ୍କୁ ଦେଖେଇ ଦେଲେ, ଉଦ୍ଧବ, ଏଇଟା ହଉଛି ନନ୍ଦଙ୍କ ମନ୍ଦିର, ଯାଅ ଭିତରକୁ ଯାଅ, ବଳେ ଜାଣିବ। ନନ୍ଦ ଯଶୋଦାଙ୍କ ଘରେ ଯେତେବେଳେ ପହଞ୍ଚିଗଲେ ଦୁଆର ମୁହଁରେ, ବାଟରେ ଦେଖିଥିଲେ ଯୋଉ ନନ୍ଦ ଯଶୋଦାଙ୍କର ମୂର୍ତ୍ତି, ଆଜି ଘରେ ଦେଖିବେ। କଣ ହେଲା ତାପରେ? ଆଜି ଆଉ ସମୟ ସାଥ ଦଉନି ଆଜ୍ଞା, ଏଇଠୁ ପୁଣି ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅଖିଳ ବିହାରୀ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ହରି ନାରାୟଣ। ଗୁରୁ ଗୋବିନ୍ଦାୟ ନମଃ।